ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜି ମୁଁ ନେଇଛି ଆଉ ଏକ ଭିଡ଼ିଓ। ପୂର୍ବରୁ ଆମେ ଓଏସ୍ଓ ପିଲାଙ୍କର MAOD 567 online ଆସାଇନମେଣ୍ଟର ଆନ୍ସର୍ କି ଆଲୋଚନା କରିଥିଲେ। ଆଜି ଆମେ ପୁଣି ଓଏସ୍ଓ ପିଲାଙ୍କର MAOD 8ର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଆଲୋଚନା କରିବା ପରେ ମୁଁ କହି ରଖିବି, ଚ୍ୟାନେଲ୍ ଯେଉଁମାନେ ପ୍ରଥମେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଥିଲା MOD 8ର ଅନଲାଇନ୍ ଆସାଇନମେଣ୍ଟ କ୍ୱେଶ୍ଚନ୍। ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ, ଓଡ଼ିଆ ନବସମ୍ବାଦ ପତ୍ରିକା କେଉଁଠାରୁ ପ୍ରକାଶିତ ହେଉଥିଲା? ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଲେଶ୍ୱରରୁ ଓଡ଼ିଆ ନବସମ୍ବାଦ ପତ୍ରିକାଟି ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଅର୍ଜୁନ ଓ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ଆଧାର କରି କାଳୀଚରଣଙ୍କ କେଉଁ ନାଟକ ରଚିତ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚକ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯୌବନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଚରିତ୍ର ପ୍ରଧାନ ନାଟକ? ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁଣ୍ଡା। ଗୁଣ୍ଡା ହେଉଛି ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଚରିତ୍ର ପ୍ରଧାନ ନାଟକ। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚକଙ୍କ ମତରେ ଭାତ ନାଟକ କେଉଁ ଚଳଚ୍ଚିତ୍ରର ଛାୟାରେ ରଚିତ? ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରୋଟି। ପରବର୍ତ୍ତୀ ପ୍ରଶ୍ନ, 1866 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍କଳ ଦୀପିକା, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଧର୍ମ ପ୍ରଚାର କରିବା ଉପରେ ଥିବା କଟକଣାକୁ କିଏ ଉଠାଇଥିଲେ? ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲର୍ଡ଼ ହେଷ୍ଟିଙ୍ଗସ୍। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଲିଖିତ ଆତ୍ମଜୀବନୀ ଜାତୀୟ ଜୀବନର ଆତ୍ମବିକାଶ କେତେ ଭାଗରେ ବିଭକ୍ତ? ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତିନିଟି। ତିନୋଟି ଭାଗରେ ବିଭକ୍ତ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପାଣିକବିଙ୍କ ଆତ୍ମକାହାଣୀ କେବେ ପ୍ରକାଶିତ? ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1955 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭାର ଚକ କାହାର ଆତ୍ମଜୀବନୀ ଚରିତ? ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାଳୀଚରଣ ପଟ୍ଟନାୟକଙ୍କର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ନାଟକ ବିଖଣ୍ଡିତ କାହାଣୀକୁ ନେଇ ଗତିଶୀଳ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହାତୀକୁ ହୋମିଓପାଥି, ରମେଶ ଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କ ପ୍ରଥମ ସାମାଜିକ ନାଟକର ନାମ କ'ଣ? ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରତିଶୋଧ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ଗୋଦାବରୀ କାହାର ରଚନା? ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକ ଯାତ୍ରା ନାଟକ ପରି ସଂଳାପ ସଙ୍ଗୀତକୁ ପ୍ରାଧାନ୍ୟ ଦେଇଛି? ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାଠଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁକ୍ତିମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଅଥତ ଚାଣକ୍ୟ ନାଟକର ନାଟ୍ୟକାର କିଏ? ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରତ୍ନାକର ଚୟନୀ। ପରବର୍ତ୍ତୀ ପ୍ରଶ୍ନ, ଜାତିରେ ମୁଁ ଯୌବନ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ରାୟଙ୍କ ବିବେକୀ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଅପସନ୍ ଦେଇଛି। ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ମାତାଙ୍କ ନାମ କ'ଣ ଥିଲା? ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାୟାବତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଗୁରୁଚରଣ ପଟ୍ଟନାୟକଙ୍କ ନବସଭ୍ୟତାର ଦେଶ ପୁସ୍ତକରେ କେଉଁ ଚିନ୍ତାଧାରା ସୁସ୍ପଷ୍ଟ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାର୍କ୍ସବାଦୀ। ପରବର୍ତ୍ତୀ ପ୍ରଶ୍ନ, ରଘୁବଂଶ ମହାକାବ୍ୟମ କିଏ ରଚନା କରିଛନ୍ତି? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ଶ୍ରୀ କେଉଁ ନାଟକର ବହନ କରୁଛି? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାବାଜୀ ଜଗନ୍ମୋହନ ଲାଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାଟି ମଟାଲ। ପରବର୍ତ୍ତୀ ପ୍ରଶ୍ନ, ପରିମଲାର ସ୍ରଷ୍ଟା କିଏ? ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନରସିଂହ ସେନ। ପରବର୍ତ୍ତୀ ପ୍ରଶ୍ନ, ପରକଲମ ନାଟକଟି କାହାର ରଚନା? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋପାଳ ଛୋଟରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାର ନାମ କ'ଣ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍କଳ ଦୀପିକା, 1866 ମସିହା। ପରବର୍ତ୍ତୀ ପ୍ରଶ୍ନ, କିଏ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? କିଏ ଆଦି ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତରଟି ହେଉଛି ଦେବେନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ମନୀଷ କାହାର ରଚନା? ଉତ୍ତରଟି ହେଉଛି ନୀଳକଣ୍ଠ ଦାସ, ଅପସନ୍ ଡି। ଡି ଉତ୍ତରଟି ହେଉଛି ଠିକ୍ ଉତ୍ତର, ଅପସନ୍ ଡି, ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, ଏଣୁଚ୍ଚ ତେଣୁଚ୍ଚର ସ୍ରଷ୍ଟା କିଏ? ଉତ୍ତରଟି ହେଉଛି ଅପସନ୍ ଏ, ବାମାଚରଣ ମିତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୁରୁଚରଣ ପଟ୍ଟନାୟକଙ୍କ ନବସଭ୍ୟତାର ଦେଶ ପୁସ୍ତକରେ କେଉଁ ଚିନ୍ତାଧାରା ସୁସ୍ପଷ୍ଟ? ଅପସନ୍ ଡି, ଏଟା ରିପିଟ୍ ହେଇଛି, ମୁଁ ଡବଲ୍ କରିଦେଇଛି, ଏଟା ସିଙ୍ଗଲ ଅଛି ନହେଲେ ମାର୍କ୍ସବାଦୀ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ଲାଲା କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1838 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥଙ୍କ ରଚିତ କେଉଁ ଆତ୍ମଜୀବନୀ ତାଙ୍କ ମୃତ୍ୟୁ ପରେ ପ୍ରକାଶିତ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସ୍ରୋତସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ମଧ୍ୟ ରିପିଟ୍ ଛାଡ଼। First class biographies can only be written long after the hero's death କାହାର ବକ୍ତବ୍ୟ? ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଷ୍ଟ୍ରାଚି। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ 20ଟି ଗଳ୍ପ ସମାହାର ସୋଫା ଗାଡ଼ା ଓ ଅନ୍ୟାନ୍ୟ ଗଳ୍ପ କେବେ ପ୍ରକାଶିତ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 2007 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ଫକୀରମୋହନ ଜୀବନୀ ଗ୍ରନ୍ଥ ରଚୟିତା କିଏ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଭାରତୀ ଥିଏଟର୍ସ କେଉଁଠାରେ ସ୍ଥାପିତ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି କଟକ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡା ନାଟକର ନାୟକର ନାମ କ'ଣ? ତେବେ ଉତ୍ତରଟି ହେଉଛି ଅପସନ୍ ସି, ବବୁଲୁ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗେ ଯାହା ନିଭାଇଛି କାହାର ଆତ୍ମଜୀବନୀ ଚରିତ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାରଙ୍କ ଦ୍ୱାରା ରଚିତ ପ୍ରଥମ ସାମାଜିକ ନାଟକର ନାମ କ'ଣ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହିନ୍ଦୁ ରମଣୀ। ପରବର୍ତ୍ତୀ ପ୍ରଶ୍ନ, ହାତୀକୁ ହୋମିଓପ୍ୟାଥି ନାଟକରେ କାହାଣୀର କେତୋଟି ସ୍ତର ଅଛି? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାରୋଟି ସ୍ତର। ପରବର୍ତ୍ତୀ ପ୍ରଶ୍ନ, ଲାଇଭ୍ସ ଅଫ୍ the poet କାହାର ରଚନା? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡକ୍ଟର ଜନସନ୍। ପରବର୍ତ୍ତୀ ପ୍ରଶ୍ନ, ଦ ଫାଷ୍ଟ, ଏଇଟା ରିପିଟ୍ ଅଛି, ଛାଡ଼। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ତିମିର ତୀର୍ଥ ନାଟକ କେବେ ରଚିତ ହୋଇଥିଲା? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1965। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଦୀପମ ଜ୍ୟୋତି ଜୀବନୀ ପୁସ୍ତକରେ କାହାର ଜୀବନୀ ସମ୍ପର୍କରେ ରଚନା କରାଯାଇଛି? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋପବନ୍ଧୁ ଚୌଧୁରୀ।
ପରବର୍ତ୍ତୀ ପ୍ରଶ୍ନ, ଚୀନ ପରିବ୍ରାଜକ ହୁଏନ୍ସା କେଉଁ ରାଜାଙ୍କ ଶାସନ କାଳରେ ଭାରତ ଭ୍ରମଣ ଆସିଥିଲେ? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କ ଶେଷ ନାଟକର ନାମ କ'ଣ? ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଥର ଘର। ପରବର୍ତ୍ତୀ ପ୍ରଶ୍ନ, କଟକ ମିଶନ ପ୍ରେସ୍ କେବେ ସ୍ଥାପନ କରାଗଲା? ଠିକ୍ ଉତ୍ତରଟି ହେଉଛି 1838 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ କିଏ କହିଛନ୍ତି? ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାର, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଚରିତ୍ର ରଚୟିତା କିଏ? ଅପସନ୍ ହେଉଛି ବି, ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଅଟୋବାୟୋଗ୍ରାଫିକାଲ ନାରାଟିଭ୍ ଆତ୍ମଜୀବନୀ କାହାର ରଚନା? ଉତ୍ତରଟି ହେଉଛି ପଣ୍ଡିତ ନେହେରୁ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, 1983ରୁ 1994 ମଧ୍ୟରେ ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀ କେତୋଟି ଯାତ୍ରା ନାଟକ ରଚନା କରିଥିଲେ? ତେବେ ଠିକ୍ ଉତ୍ତରଟି ହେଉଛି 20ଟି ନାଟକ, ଯାତ୍ରା ନାଟକ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ପେକିଂ ଡାଏରୀରେ ଚୀନ ଦେଶର କେଉଁ ବିଷୟ ଉପସ୍ଥାପନ କରିଛନ୍ତି? ଉତ୍ତରଟି ହେଉଛି ଅପସନ୍ ଡି, ରାଜନୀତି। ତ ଏହା ଥିଲା ଆପଣମାନଙ୍କର MUD 8ର ଅନଲାଇନ୍ ଆସାଇନମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିବେ, ଲାଟେଷ୍ଟ ଭିଡ଼ିଓ, ତାହେଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ନିଜ ଯାହା ମୁଁ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।